शारोन देश का गुलाब है, तराइयों में का शोषण फूल।
ଧନ୍ୟବାଦ ହଉ। ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର 100ତମ ବାର୍ଷିକ ମହାସଭାରେ ଅଂଶୀ ହେବା ପାଇଁ ପ୍ରଭୁ ମୋତେ ଅବକାଶ ଦେଇଅଛନ୍ତି। ଏଣୁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେଉ ଦେଉ ସ୍ଥାନୀୟ ଉତ୍କଳ ବାପ୍ଟିଷ୍ଟ ମଣ୍ଡଳୀ ସମ୍ମିଳନୀର ସମସ୍ତ କର୍ତ୍ତୃପକ୍ଷଙ୍କୁ, ମଞ୍ଚାସୀନ ପ୍ରଭୁଙ୍କ ସମସ୍ତ ଦାସ ଦାସୀଗଣଙ୍କୁ, ପୁଣି ସଭାର ସମସ୍ତଙ୍କୁ ମୋ ପକ୍ଷରୁ ବହୁତ ବହୁତ ସାଧୁବାଦ ଏବଂ ନମସ୍କାର ଜ୍ଞାପନ କରୁଛି। ଆଉ ଟିକେ ସାଉଣ୍ଡ କମେଇ ଦିଅ ବାବୁ, ପୁରା କମେଇ ଦିଅ। ହଁ, ବେଶୀ ସାଉଣ୍ଡ ହଉଛି ତ, ପୁରା କମେଇ ଦେଇକି ଆମେ ପଇସା ବି ସେମିତି କମେଇଦେବୁ। ଆଉ ବାବୁ ସାଉଣ୍ଡ କତିକି। Praise the Lord, praise the Lord, praise the Lord. Hallelujah, hallelujah. ଆମମାନେ ଅଳ୍ପ ସମୟ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ପାଷ୍ଟର ବିନୁକୁ ଅନୁରୋଧ କରିବି ସାମ୍ନାକୁ ଆସିଯିବେ, ଆମମାନେ ଗୋଟିଏ ଗୀତ ଗାଇବା। ଆଉ ଗୋଟେ ମାଇକ୍ ଦିଅନ୍ତୁ ପାଷ୍ଟର ବିନୁ ବିଟିକା ବର୍ଣ୍ଣବାସ। ବୋଲୋ ୟେସୁ ମହାରାଜ କି। ମୋର ସ୍ୱର ମୋର ପରି ଲାଗୁନାହିଁ ମତେ।
Praise God. Hallelujah.
ଭ୍ରମରପୁରରେ ଏତେ ଭଲ ସାଉଣ୍ଡ ସିଷ୍ଟମ ଥିଲା, ମୁଁ ଭାବିଲି ଏଠି ତାଠୁ ଆହୁରି ଭଲ ହବ ବୋଲି। ବଡ଼ ବଡ଼ଟା ଲାଗିଛି ଯେ ସାଉଣ୍ଡ ବାହାରୁନି। ସବୁ ଜାଗାରେ ଫିଡବ୍ୟାକ୍ ବକ୍ସ ରଖାଯାଏ, ଏଠି ବିଶ୍ୱାସରେ ଚାଲିଛୁ।
Praise God.
ଆଉ
Praise the Lord.
ବାବୁ ସି ଧର, ସି ସି।
34.
ଚାଲନ୍ତୁ ଜୋରେ ଗୋଟେ କରତାଳି ଦିଅନ୍ତୁ, ଆଉ ଟିକେ ଜୋରେ।
Hallelujah. Hallelujah. Praise God.
ବୋଲୋ ୟେସୁ ମହାରାଜ କି।
Hallelujah.
ହେଉନାହିଁ। Praise the Lord. ଆଉ ଟିକେ, ଆଉ ଟିକେ ସାଉଣ୍ଡ, ଆଉ ଟିକେ।
Hallelujah.
Hallelujah.
Praise hallelujah.
Praise God. Hallelujah.
हालात बदल जाते हैं,
Hallelujah.
हालात बदल जाते हैं, यीशु तेरे आने से, यीशु तेरे आने से। ସମସ୍ତେ ଆପଣ ଚକ୍ଷୁ ବନ୍ଦ କରିବା। 5 ମିନିଟ ଆମେ ପ୍ରଭୁଙ୍କୁ ଧନ୍ୟବାଦ ଦେବା। तेरे आने से, यीशु आने से, यीशु आने से, आने से, आने से। ଆମ ଜୀବନର ସବୁ ପରିସ୍ଥିତି ବଦଳିଯିବ
Hallelujah.
ଯଦି ପ୍ରଭୁ ଆମ ସଙ୍ଗୀ ହେବେ। ସମସ୍ତେ ଆମେ ଚକ୍ଷୁ ବନ୍ଦ କରି हालात बदल जाते हैं, हालात बदल जाते हैं, यीशु तेरे आने से, यीशु तेरे आने से। ସ୍ୱର୍ଗୀୟ ପିତା, ତୁମେ ଆମ ସହିତ ରହିଲେ ସମସ୍ତ ବିଷୟ ବଦଳିଯାଏ ପ୍ରଭୁ। ତୁମେ ଆମର ସଙ୍ଗୀ ହେଲେ ସମସ୍ତ ପରିସ୍ଥିତି ବଦଳିଯାଏ ପ୍ରଭୁ। ଏହି ସମୟରେ ତୁମେ ଆମର ସଙ୍ଗୀ ହୁଅ ପ୍ରଭୁ। ଏହି ସମୟରେ ସ୍ୱର୍ଗ ଉନ୍ମୁକ୍ତ କରିଦିଅ ରାଜା। ତୁମେ ଏହି ସ୍ଥାନରେ ଗମନାଗମନ କର ପ୍ରଭୁ। ତୁମେ ବକ୍ତା ହୋଇ କଥା କୁହ ପ୍ରଭୁ। ଆମ ପ୍ରତ୍ୟେକଙ୍କୁ ସଞ୍ଜୀବିତ, ଉଦ୍ଦୀପିତ, ପରିବର୍ତ୍ତିତ ହେବାକୁ ସାହାଯ୍ୟ କର। ସମସ୍ତ ଗୌରବ ମହିମା ତୁମ୍ଭକୁ ଦେଇ ଏହି ଧନ୍ୟବାଦ ପ୍ରାର୍ଥନା ଯୀଶୁଙ୍କ ନାମରେ ଉତ୍ସର୍ଗ କରେ, ଆମେନ୍। ଆମର ଶାସ୍ତ୍ରାଂଶ ହେଉଛି ରୋମୀୟ 1:8-17। ସମୟ ସ୍ୱଳ୍ପତା ହେତୁରୁ ମୁଁ ତାହା ପଢ଼ାଇବି ନାହିଁ। ମୁଁ ଯାହା ପଢ଼ିବା ପାଇଁ କହିବି କେବଳ ତାହା ହିଁ ପଢ଼ିବେ, ନଚେତ କେବଳ ଆମେ ଶୁଣିବା। ମ୍ୟୁଜିସିଆନ ମାନେ ଚତୁର ହେଇଛନ୍ତି, ସେମାନେ ଫିଡବ୍ୟାକ୍ ବକ୍ସ ଲଗେଇଛନ୍ତି, ଆଉ ଏଠି ଆମକୁ ଅନ୍ୟାୟ କରିଦେଇଛନ୍ତି ବୋଲେ ଆମେ ଇଆଡ଼େ ରଡ଼ି ଛାଡ଼ିକି ହଇରାଣ ହେଉଥିବାର ଅଛି। ସନ୍ଧ୍ୟାକୁ ନ ଲଗେଇଲେ ହେବ ନାହିଁ। ଏଇ ସମୟର ଆମର ପ୍ରସଙ୍ଗ ହେଉଛି ସୁସମାଚାର। ପ୍ରମୁଖ ଲୋକମାନେ, ମାନବ ଜାତି ନିମନ୍ତେ ଖ୍ରୀଷ୍ଟଙ୍କ ସୁସମାଚାର। ପ୍ରଭୁଙ୍କ ନାମର ଧନ୍ୟବାଦ ହେଉ। ପ୍ରଭୁଙ୍କ ଲୋକମାନେ, ସୁସମାଚାର କଣ ଅଟେ? ସୁସମାଚାରର ତାତ୍ପର୍ଯ୍ୟ ଏବଂ ସୁସମାଚାରରେ କେଉଁ କେଉଁ ଆଶୀର୍ବାଦ ନିହିତ ଅଛି, ଏଇ କେତେକ କଥା ମୁଁ ଆପଣମାନଙ୍କ ସମ୍ମୁଖରେ ସଂକ୍ଷିପ୍ତରେ ରଖିବି। ପ୍ରଭୁଙ୍କ ଲୋକମାନେ, ସୁସମାଚାର ଏହାକୁ ବାଇବଲରେ ନୂତନ ନିୟମରେ କେତେକ ନାମ ଦିଆଯାଇଅଛି, କେତେକ ଉପାଧି ଦିଆଯାଇଅଛି। ଯଦି ଆମେ ସୁସମାଚାରକୁ ଦିଆଯାଇଥିବା ଉପାଧି ଆଉ ତାହାର ସେଇ ନାମକୁ ଯଦି ଆମେ ବୁଝିବା ପାଇଁ ମନୋଯୋଗୀ ହେବା, ତେବେ ସୁସମାଚାରର ରହସ୍ୟକୁ ଆମେ ନିହାତି ଜାଣିପାରିବା। ଏହା ଅତି ବିସ୍ତୃତ ବିଷୟ ଅଟେ। ଆଉ ରୋମୀୟ ପତ୍ରରେ ଏହାର ଅନେକ ଗୂଢ଼ ରହସ୍ୟ ବର୍ଣ୍ଣନା କରାଯାଇଅଛି। ରୋମୀୟମାନଙ୍କ ନିକଟକୁ ପାଉଲ ଚିଠି ଲେଖିଲା ବେଳେ ସମ୍ଭବତଃ ପାଉଲ କରିନ୍ଥରେ ଥିଲେ। ଆଉ ଅନେକ ବିଜ୍ଞମାନେ ଏଇ ମତ ଦିଅନ୍ତି, ଖ୍ରୀଷ୍ଟାବ୍ଦ 53ରୁ ଖ୍ରୀଷ୍ଟାବ୍ଦ 58 ମଧ୍ୟରେ ରୋମୀୟମାନଙ୍କ ନିକଟକୁ ପାଉଲ ପତ୍ରଟି ଲେଖିଥିଲେ। ପ୍ରମୁଖ ଲୋକମାନେ, ସେ କହୁଛନ୍ତି ରୋମୀୟ 1 ଅଧ୍ୟାୟରେ, ଗ୍ରୀକ ହେଉ କିମ୍ବା ବର୍ବର, ଶିକ୍ଷିତ ହେଉନ୍ତୁ କିମ୍ବା ଅଶିକ୍ଷିତ, ସମସ୍ତଙ୍କ ନିକଟରେ ମୁଁ ଋଣୀ। ପ୍ରଭୁଙ୍କ ଲୋକମାନେ, ଆମେ ଦେଖୁଛୁ ପାଉଲ ରୋମୀୟମାନଙ୍କ ନିକଟକୁ ଯିବା ପାଇଁ ତିନି ଗୋଟି କାରଣ ହେତୁରୁ ବହୁତ ଆଶା ରଖିଥିଲେ। ଲେଖା ଅଛି 10 ପଦରେ, ମୁଁ କିପରି ନିରନ୍ତର ତୁମ୍ଭମାନଙ୍କର ନାମ ଉଲ୍ଲେଖ କରି ମୋର ସମସ୍ତ ପ୍ରାର୍ଥନାରେ ସର୍ବଦା ନିବେଦନ କରି ଆସୁଅଛି, ଯେଉଁ ଈଶ୍ୱରଙ୍କୁ ମୁଁ ମୋହର ଆତ୍ମା ଦେଇ ତାହାଙ୍କ ପୁତ୍ରଙ୍କ ସୁସମାଚାରରେ ସେବା କରେ, ସେ ମୋହର ସାକ୍ଷୀ ଅଟନ୍ତି। ଯେଣୁ ତୁମେମାନେ ଯେପରି ସ୍ଥିରୀକୃତ ହୋଇପାର, ସେଥିପାଇଁ ମୁଁ ତୁମ୍ଭମାନଙ୍କୁ କୌଣସି ଆତ୍ମିକ ଦେନା ଦେବା ନିମନ୍ତେ, ଆତ୍ମିକ ଦାନ ଦେବା ନିମନ୍ତେ ସାକ୍ଷାତ କରିବାକୁ ଇଚ୍ଛା କରୁଛି। ପ୍ରଥମତଃ ପାଉଲ ରୋମୀୟମାନଙ୍କୁ ଆତ୍ମିକ ଦାନ ଇମ୍ପାର୍ଟ କରିବା ପାଇଁ, ସେ ସେମାନଙ୍କୁ ଦାନ ଦେବା ପାଇଁ ବୋଲି ସେ ଆଶା କରୁଥିଲେ। ଦ୍ୱିତୀୟରେ 12 ପଦରେ, ଯେପରି ତୁମ୍ଭମାନଙ୍କର ମୋହର ଉଭୟ ପକ୍ଷର ବିଶ୍ୱାସ ଦ୍ୱାରା ମୁଁ ତୁମମାନଙ୍କ ମଧ୍ୟରେ ତୁମମାନଙ୍କ ସହିତ ଉତ୍ସାହ ପ୍ରାପ୍ତ ହୁଏ। ବେଳେବେଳେ ଈଶ୍ୱରଙ୍କ ଲୋକମାନଙ୍କୁ ବିଶ୍ୱାସୀ ଗଣ ଦ୍ୱାରା ଉତ୍ସାହ ମିଳିଥାଏ, କିନ୍ତୁ ଆଜିକାଲି ଅନେକ ଈଶ୍ୱରଙ୍କ ଲୋକମାନଙ୍କୁ ନିରୁତ୍ସାହ କରିବାର କାମ କରିଚାଲିଛନ୍ତି। ତୃତୀୟରେ ପାଉଲ କହୁଛନ୍ତି ତାହାର 13 ପଦରେ, ପ୍ରଭୁଙ୍କ ଲୋକମାନେ, ବିଜାତିମାନଙ୍କ ମଧ୍ୟରେ ଯେ ପ୍ରକାରେ ତୁମମାନଙ୍କ ମଧ୍ୟରେ ସୁଦ୍ଧା ସେହି ପ୍ରକାରେ ମୁଁ କିଛି ଫଳ ପ୍ରାପ୍ତ। ଫଳ ତାମାନେ ସୁସମାଚାରର ଫଳ, ସୁସମାଚାର ପ୍ରଚାର କରିକି ମୁଁ ସେପରି କିଛି ଆତ୍ମା ଲାଭ କରିପାରେ। ମନ ପରିବର୍ତ୍ତନର ଫଳ କଥା ସେ କହୁନାହାନ୍ତି, ଆତ୍ମାଙ୍କ ଫଳ କଥା ସେ କହୁନାହାନ୍ତି। ସେ ରୋମୀୟମାନଙ୍କ ନିକଟକୁ ଯାଇ ସେମାନଙ୍କୁ ଦାନ ଦେବା ପାଇଁ ଚାହୁଁଥିଲେ, ସେମାନଙ୍କ ଉତ୍ସାହିତ ହେବା ପାଇଁ ଚାହୁଁଥିଲେ। ରୋମୀୟମାନଙ୍କ ମଧ୍ୟରେ ରହିକି ସୁସମାଚାର କରି କିଛି ଆତ୍ମା ଲାଭ କରିବା ପାଇଁ ଚାହୁଁଥିଲେ। ଏଣୁ 14 ପଦରେ ସେ କହୁଛନ୍ତି, ଗ୍ରୀକ ଶିକ୍ଷିତ କି ଅଶିକ୍ଷିତ, ସମସ୍ତଙ୍କ ନିକଟରେ ମୁଁ ଋଣୀ ଅଟେ। ପ୍ରଭୁଙ୍କ ଲୋକମାନେ, ତାପରେ ସେ କହୁଅଛନ୍ତି, ସୁସମାଚାର ସମ୍ବନ୍ଧରେ ମୁଁ ଲଜ୍ଜା ବୋଧ କରେ ନାହିଁ। ଯେହେତୁ ସୁସମାଚାର ବିଶ୍ୱାସୀ ପକ୍ଷରେ ଆଉ ଗ୍ରୀକ ପକ୍ଷରେ, ଯିହୁଦୀ ପକ୍ଷରେ ପରିତ୍ରାଣ ଦେବା ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ। ପ୍ରଭୁଙ୍କ ଲୋକମାନେ, ସେ ସମୟରେ ରୋମ ରାଜଧାନୀ ଥିଲା। ଆଉ ରୋମରେ ଯାଇ ଯୀଶୁଙ୍କ ବିଷୟରେ କହିବା କେହି ଏତେ ସମ୍ମାନର ବିଷୟ ବୋଲି ଭାବୁନଥିଲେ। ଯେହେତୁ ସମ୍ରାଟ ମାନେ ରୋମରେ ବସତି କରିଛନ୍ତି, ବହୁତ ଭଦ୍ର, ଉଚ୍ଚ ଶିକ୍ଷିତ, ମାନ୍ୟ ଗଣ୍ୟ ଲୋକମାନେ ରୋମରେ ଅଛନ୍ତି। ଆଉ ଯୀଶୁଙ୍କ ଶିଷ୍ୟମାନେ ଅନେକ ଅଭାବରେ, ଅନେକ ଦରିଦ୍ରତାରେ ରହିକି ସେବା କରୁଛନ୍ତି। ଏଣୁ ଜଣେ ଦରିଦ୍ର ଅଭାବରେ ପୂର୍ଣ୍ଣ ଲୋକ ସମ୍ରାଟଙ୍କର ନଗରରେ କେମିତି ଯାଇକି ପ୍ରଚାର କରିବ? ଏଣୁ ପାଉଲ କହିଲେ, ମୁଁ ଲଜ୍ଜାବୋଧ କରେ ନାହିଁ। କାହିଁକି ଲଜ୍ଜାବୋଧ କରୁନାହାନ୍ତି? ପ୍ରଭୁଙ୍କ ଲୋକମାନେ ସୁସମାଚାରରେ ଥିବା ଶକ୍ତିକୁ ପାଉଲ ଜାଣୁଥିଲେ। ମୁଁ ଆପଣମାନଙ୍କୁ ସୁସମାଚାରର ଅନେକ କଥା କହିବା ପାଇଁ ଚାହୁଁଛି। ପ୍ରଭୁ ଯେତିକି ସାହାଯ୍ୟ କରିବେ ସମୟ ଭିତରେ ମୁଁ କହିବି। ପ୍ରଭୁଙ୍କ ଲୋକମାନେ, ସୁସମାଚାରର ରହସ୍ୟକୁ ବୁଝିବା ପାଇଁ ବାଇବଲରେ ସୁସମାଚାରକୁ କେତେକ ଟାଇଟଲ ଦିଆଯାଇଛି, କେତେକ ନାମ ଦିଆଯାଇଛି। ଆସନ୍ତୁ ଆମେ ପ୍ରଥମ ଦେଖିବା ସୁସମାଚାରକୁ କ୍ରୁଶର କଥା ବୋଲି ଗୋଟିଏ ନାମ ଦିଆଯାଇଛି। ପ୍ରଥମ କରିନ୍ଥୀ 1:18 ଟିକେ ପଢନ୍ତୁ।
କାରଣ ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ମାତ୍ର, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଆମ୍ଭମାନଙ୍କ ପ୍ରତି ତାହା ଈଶ୍ୱରଙ୍କ ଶକ୍ତି ଅଟେ।
ବିନାଶ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପ୍ରତି କ୍ରୁଶର କଥା ମୂର୍ଖତା ଅଟେ, କିନ୍ତୁ ପରିତ୍ରାଣ ପ୍ରାପ୍ତ ହେଉଥିବା ଲୋକମାନଙ୍କ ପାଇଁ କ୍ରୁଶର କଥା ଈଶ୍ୱରଙ୍କ ଶକ୍ତି ଅଟେ। ପ୍ରଭୁଙ୍କ ଲୋକମାନେ, ଏଇ କ୍ରୁଶର କଥା କଣ ଅଟେ? ଯଦି ଆମେ କ୍ରୁଶର କଥାକୁ ବୁଝିବା, କ୍ରୁଶର କଥା ହିଁ ସୁସମାଚାର ଅଟେ। କେଉଁ କଥା କ୍ରୁଶର କଥା ଅଟେ? ପ୍ରଭୁଙ୍କ ଲୋକମାନେ, ଆମେ ନୂତନ ନିୟମରେ ସ୍ୱର୍ଗଦୂତଙ୍କର ରବ ଶୁଣୁଛୁ ଲୂକ ପୁସ୍ତକରେ। ଯେତେବେଳେ ଜଣେ ଦୂତ ଆସିକି କହିଲେ, ମୁଁ ତୁମ୍ଭମାନଙ୍କୁ ଅତ୍ୟନ୍ତ ଆନନ୍ଦଦାୟକ ସୁସମାଚାର ଜଣାଉଅଛି। କଣ ସେ ସୁସମାଚାର? ଜଣେ ପରିତ୍ରାଣକର୍ତ୍ତା ତୁମ୍ଭମାନଙ୍କ ନିମନ୍ତେ ଉଦ୍ଧାରକର୍ତ୍ତା ଜନ୍ମ ହେବେ। ତା ମାନେ ଉଦ୍ଧାରକର୍ତ୍ତା ଯୀଶୁ ଜନ୍ମ ହେବେ, ଏହା ହିଁ ସୁସମାଚାର। କିନ୍ତୁ ପ୍ରଶ୍ନ ହେଉଛି, ସେ ଜନ୍ମ ହେବା ଦିନ କାହାରି ପରିତ୍ରାଣ ହେଇନାହିଁ। ସେ ଜନ୍ମ ହେଲା ପରେ ଯେ ପର୍ଯ୍ୟନ୍ତ ସେ କ୍ରୁଶରେ ହତ ହୋଇନାହାନ୍ତି, ପ୍ରଭୁଙ୍କ ଲୋକମାନେ, ପରିତ୍ରାଣ ମାନବ ଜାତି ନିମନ୍ତେ ଉପଲବ୍ଧ ହୋଇନାହିଁ। ତେବେ ଆପଣ ପ୍ରଶ୍ନ କରିବେ, ଯକ୍ଷ କେମିତି ପରିତ୍ରାଣ ପାଇଲା? ଯକ୍ଷ କିପରି ପରିତ୍ରାଣ ପାଇଲା? କିନ୍ତୁ ଏବ୍ରୀ ପୁସ୍ତକରେ ଲେଖା ଅଛି, ରକ୍ତପାତ ବିନା ପାପ କ୍ଷମା ହୁଏ ନାହିଁ। ମାଥିଉ 9 ଅଧ୍ୟାୟ 2, 3, 4, 5ରେ ଆମେ ଦେଖୁ, କ୍ଷମା ଦେବା ନିମନ୍ତେ ମନୁଷ୍ୟ ପୁତ୍ରଙ୍କର ଅଧିକାର ଅଛି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ଅଧିକାର ବ୍ୟବହାର କରି, ଯେହେତୁ ସେ ପୂର୍ବରୁ ପରିତ୍ରାଣକର୍ତ୍ତା ହେବା ନିମନ୍ତେ ନିରୂପିତ ଥିଲେ, ଏଣୁ ସେ ଜନ୍ମ ହେଲେ ନିଜର ଅଧିକାର ବ୍ୟବହାର କରି ଯକ୍ଷଙ୍କୁ ପରିତ୍ରାଣ ଦେଲେ, କିନ୍ତୁ ରକ୍ତ ବହି ନଥିଲା। ସେ ପାପ କ୍ଷମା ଦେଲେ 38 ବର୍ଷର ରୋଗୀକୁ ଯୋହନ 5 ଅଧ୍ୟାୟରେ। ସେ କ୍ଷମା ଦେଲେ ବ୍ୟଭିଚାର କର୍ମରେ ଧରାଯାଇଥିବା ସ୍ତ୍ରୀକୁ। ରକ୍ତପାତ ବିନା କ୍ଷମା ହେଉନଥିଲା। ତେବେ ନୂତନ ନିୟମରେ ଯେ ଯାଏ କ୍ରୁଶର ରକ୍ତ ଝରି ନାହିଁ, କେମିତି ପାପ କ୍ଷମା ସମ୍ଭବ? ପ୍ରଭୁଙ୍କ ଲୋକମାନେ, ଯୀଶୁ ଖ୍ରୀଷ୍ଟ ନିଜେ ପରିତ୍ରାଣ କର୍ତ୍ତା ହୋଇଥିବାରୁ ସେ ନିଜ ଅଧିକାର ବ୍ୟବହାର କରି ସେ ମନୁଷ୍ୟମାନଙ୍କୁ କାହାରି କାହାରିକୁ ସେ ପାପ କ୍ଷମା ଦେଲେ ତ ପରିତ୍ରାଣ ଦେଲେ। କିନ୍ତୁ ଯଦି ସମସ୍ତଙ୍କ ପାଇଁ ସେ ବୁଲି ବୁଲି ପାପ କ୍ଷମା ଆନାଉନ୍ସ କରିବା ସହଜ ନାହିଁ, ଏଣୁ ଏକାଥରକେ ସେ ସମଗ୍ର ମାନବ ଜାତି ନିମନ୍ତେ କ୍ରୁଶରେ ରକ୍ତ ଝରାଇବାର ପାଇଁ ପ୍ରସ୍ତୁତ ହେଲେ। ଆଉ ପାଉଲ କହୁଅଛନ୍ତି, ଅନେକ ସ୍ଥାନରେ ଏହାର ସମର୍ଥନର ପଦ ଆମେ ଦେଖିବାକୁ ପାଉ, ସୁସମାଚାରରେ ପରିତ୍ରାଣ ନିମନ୍ତେ ଶକ୍ତି ଅଛି। ତା ମାନେ ପ୍ରଭୁଙ୍କ ଲୋକମାନେ, ଯେଉଁ କଥା ଜଣକୁ ପରିତ୍ରାଣ ଦେଇପାରିବ ସେଇ କଥା ହେଉଛି ସୁସମାଚାର। ଯେଉଁ ପ୍ରଚାର ଜଣକୁ ପାପରୁ ମୁକ୍ତ କରିପାରିବ ସେଇ ପ୍ରଚାର ହେଉଛି ସୁସମାଚାର। ତେବେ ପ୍ରଭୁଙ୍କ ଲୋକମାନେ, ବିନାଶ ପ୍ରାପ୍ତ ହେବା ଲୋକମାନଙ୍କ ପାଇଁ କ୍ରୁଶର କଥା ମୂର୍ଖତା ଲାଗିପାରେ, କିନ୍ତୁ ପରିତ୍ରାଣ ପାଉଥିବା ଲୋକମାନଙ୍କ ପାଇଁ କ୍ରୁଶର କଥା ଈଶ୍ୱରଙ୍କ ଶକ୍ତି ଅଟେ। କଣ ଏଇ କ୍ରୁଶର କଥା? ଯେଉଁ କଥାରେ ଜଣେ ପାପରୁ ମୁକ୍ତ ହେଇଯାଏ, ଯେଉଁ କଥାରେ ଜଣେ ଅନନ୍ତ ଜୀବନ ପାଏ, ଯେଉଁ କଥାରେ ଜଣେ ନର୍କରୁ ରକ୍ଷା ପାଇଯାଏ। ପ୍ରଭୁଙ୍କ ଲୋକମାନେ, ରୋମୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ର ବାହାର କରନ୍ତୁ, ତାହାର 5 ଅଧ୍ୟାୟରେ ତାହାର 6 ପଦରୁ 10 ପଦ ଯାଇ ଟିକେ ପଢନ୍ତୁ।
କାରଣ ଯେତେବେଳେ ଆମ୍ଭେମାନେ ନିରୁପାୟ ଥିଲୁ, ସେତେବେଳେ ଖ୍ରୀଷ୍ଟ ଉପଯୁକ୍ତ ସମୟରେ ଅଧାର୍ମିକମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ। ଧାର୍ମିକ ଲୋକ ନିମନ୍ତେ ପ୍ରାୟ କେହି ମୃତ୍ୟୁଭୋଗ କରିବାର ନାହିଁ। ଉତ୍ତମ ଲୋକ ନିମନ୍ତେ ଅବା କେହି ପ୍ରାଣ ଦେବାକୁ ସାହସ କରିପାରେ। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ଅତଏବ ଏହା ଆହୁରି ସୁନିଶ୍ଚିତ ଯେ ଆମ୍ଭେମାନେ ଏବେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବାରୁ ତାହାଙ୍କ ଦ୍ୱାରା ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। କାରଣ ଆମ୍ଭେମାନେ ଶତ୍ରୁ ଥିବା ସମୟରେ ଯଦି ଈଶ୍ୱରଙ୍କ ସହିତ ତାହାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତାହେଲେ ଏହା ଅଧିକ ସୁନିଶ୍ଚିତ ଯେ ଆମ୍ଭେମାନେ ମିଳିତ ହୋଇ ତାହାଙ୍କ ଜୀବନ ଦ୍ୱାରା ପରିତ୍ରାଣ ପାଇବା।
ସୁସମାଚାରରେ ପରିତ୍ରାଣ ଅଛି। ଏଠାରେ କେଉଁ ପ୍ରକ୍ରିୟାରେ ଜଣେ ଯାଇକି ପରିତ୍ରାଣରେ ପହଞ୍ଚେ? 6 ପଦରୁ ଲେଖା ଅଛି, ଯେତେବେଳେ ଆମ୍ଭେ ନିରୁପାୟ ଥିଲୁ। ପ୍ରଭୁଙ୍କ ଲୋକମାନେ, ତାମାନେ ନିରୁପାୟ ଅବସ୍ଥାରେ ଥିବା ଲୋକମାନଙ୍କ ପାଇଁ ଖ୍ରୀଷ୍ଟ ମୃତ୍ୟୁ ଭୋଗ କଲେ। ତେବେ ଆଜିର ପ୍ରଶ୍ନ, ଆମେ 100 ବର୍ଷର ସଭା କରୁଛୁ ସତ, କିନ୍ତୁ ଆମେ କହିପାରିବା କି ଆମେ ବିଲକୁଲ ନିରୁପାୟ ନାହୁଁ? କେହି କେହି ଏମିତି ଏମିତି ପାପରେ ପଡ଼ିକି ନିରୁପାୟ ହେଇଯାଇଛନ୍ତି, ନା ଡକ୍ଟର ପାରୁଛନ୍ତି ନା କୌଣସି ଶିକ୍ଷା କାମ କରୁଛି। ପ୍ରମୁଖ ଲୋକମାନେ, ନିରୁପାୟ ଅବସ୍ଥାରେ ଯଦି କେହି ଅଛନ୍ତି, ମନେ ରଖନ୍ତୁ, ନିରୁପାୟ ଅବସ୍ଥାରୁ ମୁକ୍ତ କରିବା ପାଇଁ ଖ୍ରୀଷ୍ଟ ମୃତ୍ୟୁ ଭୋଗ କଲେ। ଆଉ ତଳେ ଲେଖା ଅଛି 8 ପଦରେ, ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ।
କିନ୍ତୁ
ଆହୁରି ସୁନିଶ୍ଚିତ ଯେ ତାହାଙ୍କ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହେବା। ପ୍ରଭୁଙ୍କ ଲୋକମାନେ, ତାପରେ ଲେଖା ଅଛି ଈଶ୍ୱରଙ୍କ କ୍ରୋଧରୁ ରକ୍ଷା ପାଇବା। ପୁଣି ଲେଖା ଅଛି ସମୟରେ ଯଦି ଈଶ୍ୱରଙ୍କ ସହିତ ତାଙ୍କ ପୁତ୍ରଙ୍କ ମୃତ୍ୟୁ ଦ୍ୱାରା ମିଳିତ ହେଲୁ, ତେବେ ସେଇ ମିଳିତ ହେବା ଦ୍ୱାରା ପରିତ୍ରାଣ। ତା ମାନେ ସୁସମାଚାର ଶୁଣନ୍ତୁ, ଜଣେ ନିରୁପାୟ ହୋଇକି ଥିବା ମଦୁଆ, ଜଣେ ନିରୁପାୟ ହୋଇକି ଥିବା ଚୋର, ଜଣେ ନିରୁପାୟ ଅବସ୍ଥାରେ ଥିବା ବ୍ୟଭିଚାରୀ, ଯାହାକୁ କେହି ପାପରୁ ମୁକ୍ତ କରିପାରୁନାହାନ୍ତି, ଜଣେ ନିରୁପାୟ ହୋଇକି ଅଛି, ସେ ନିରୁପାୟ ଅବସ୍ଥାରେ ଥିବା ପାପରୁ ମୁକ୍ତ ହେବା ପାଇଁ କୌଣସି ଅବସ୍ଥା ନାହିଁ, କୌଣସି ସାହାରା ନାହିଁ, କୌଣସି ଉପାୟ ନାହିଁ। ସମଗ୍ର ମାନବ ଜାତି ନିରୁପାୟ ଅବସ୍ଥାରେ ଥିଲାବେଳେ ପରମେଶ୍ୱରଙ୍କର ପୁତ୍ର ଆମ୍ଭମାନଙ୍କ ନିମନ୍ତେ କ୍ରୁଶରେ ମୃତ୍ୟୁ ଭୋଗ କଲେ। ଆଉ ଲୋକମାନେ, ସେ ମୃତ୍ୟୁ ଭୋଗ କରିବା ଦ୍ୱାରା ଯେଉଁ ପାପ ମଣିଷକୁ ଈଶ୍ୱରଙ୍କ ଠାରୁ ଦୂର କରିଦେଇଥିଲା, ସେଇ ପାପକୁ ସେ ଦୂର କଲେ। ଆଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଜ ରକ୍ତ ଦ୍ୱାରା ମନୁଷ୍ୟକୁ ଈଶ୍ୱରଙ୍କ ସହିତ ମିଳିତ କରାଇଲେ। ଏଇ ଯୋଉ ପାପୀ ମନୁଷ୍ୟ ଈଶ୍ୱରଙ୍କ ସହିତ ମିଳିତ ହେଲା, ଏଇ ପ୍ରକ୍ରିୟାରେ ଜଣେ ବ୍ୟକ୍ତି ପରିତ୍ରାଣ ପାଏ। ତେବେ ଆଜିର ଆମର ପ୍ରଚାରରେ ଯଦି ଜଣେ ପାପୀ ଈଶ୍ୱରଙ୍କ ସହିତ ମିଳିତ ହେଇପାରୁନାହିଁ, ଯଦି ଆଜିର ଆମର ଶିକ୍ଷାରେ ଜଣେ ପାପୀ ଯଦି ଈଶ୍ୱରଙ୍କ ସହିତ ମିଳିତ ହେଇପାରୁନାହିଁ, ପ୍ରଭୁଙ୍କ ଲୋକମାନେ, ତା ମାନେ ଆମେ ସୁସମାଚାର ପ୍ରଚାର କରୁନାହୁଁ। ମୁଁ କହିବା ପାଇଁ ଚାହେଁ, କ୍ରୁଶର ରକ୍ତରେ ସେ ଏଇ ପ୍ରକାରର କର୍ମ କଲେ, ସମଗ୍ର ମାନବ ଜାତିକୁ ଈଶ୍ୱରଙ୍କ ଠାରୁ ଦୂର କରିଦେଇଥିବା ପାପକୁ ସେ ଲୋପ କଲେ। କିନ୍ତୁ ସେ ରକ୍ତ ଯେ ଯାଏ ଜଣକୁ ଧୋଇ ନାହିଁ, ସେ ବ୍ୟକ୍ତି ପରିତ୍ରାଣ ପ୍ରାପ୍ତ ହେଇପାରିବ ନାହିଁ। ଆଜିକାଲି ଗୋଟିଏ ଭ୍ରାନ୍ତି ଲୋକମାନଙ୍କ ମଧ୍ୟରେ, କଣ ସେ ଭ୍ରାନ୍ତି? କେବଳ ବିଶ୍ୱାସ କଲେ ପରିତ୍ରାଣ ହେଇଯିବ, କେବଳ ବିଶ୍ୱାସ କଲେ ପରିତ୍ରାଣ ପାଇଯିବେ। ଅବଜେକ୍ସନ ମାଇ ଅନର। ଖାଲି ବିଶ୍ୱାସରେ ପରିତ୍ରାଣ ନାହିଁ। Praise the Lord. ଏଇଟା କେତେ ସମୟ ଚାଲିବ କି? ଖାଲି ବିଶ୍ୱାସରେ, ଏଇଟା ତ ଆରମ୍ଭରୁ ହିଁ ଠିକ ନାହିଁ। ବୋଲୋ ୟେଶୁ ମସିହ କି। ଜଣେ ବ୍ୟକ୍ତି କେବଳ ବିଶ୍ୱାସ କରିବା ଦ୍ୱାରା ପରିତ୍ରାଣ ପ୍ରାପ୍ତ ହୁଏ ନାହିଁ। ପ୍ରଭୁଙ୍କ ଲୋକମାନେ, ସେ ବିଶ୍ୱାସ କରିବା ବ୍ୟକ୍ତି ଯଦି ଈଶ୍ୱରଙ୍କ ସହିତ ମିଳିତ ହୋଇନାହିଁ, ତେବେ ତାହାର ବିଶ୍ୱାସ ବୃଥା ଅଟେ। ଈଶ୍ୱରଙ୍କ ସହିତ ମିଳିତ ଯଦି ହୋଇନାହିଁ, କରିନ୍ଥୀୟ ମଣ୍ଡଳୀକୁ ପାଉଲଙ୍କର ପତ୍ର ତାହାର 15 ଅଧ୍ୟାୟ ବାହାର କରନ୍ତୁ, ଆଉ ସେଠାରେ 2 ପଦ ଟିକେ ପଢନ୍ତୁ।
ଯଦି ତୁମ୍ଭେମାନେ ତାହା ଦୃଢ଼ ଭାବରେ ଧରିଥାଅ, ତେବେ ତାହା ଦ୍ୱାରା ପରିତ୍ରାଣ ପାଉଅଛ, ନହିଲେ ତ ତୁମ୍ଭେମାନେ ବ୍ୟର୍ଥରେ ବିଶ୍ୱାସୀ ହୋଇଥିଲ।
15ର 1 ଟିକେ ପଢନ୍ତୁ।
ହେ ଭାଇମାନେ, ମୁଁ ତୁମ୍ଭମାନଙ୍କ ନିକଟରେ ଯେଉଁ ସୁସମାଚାର ପ୍ରଚାର କରିଥିଲି, ଯାହା ତୁମ୍ଭେମାନେ ଗ୍ରହଣ କରିଥିଲ, ଯହିଁରେ ମଧ୍ୟ ସ୍ଥିର ହୋଇ ରହିଅଛ, ମୁଁ କେଉଁ ପ୍ରକାରେ ତୁମ୍ଭମାନଙ୍କ ନିକଟରେ ତାହା ପ୍ରଚାର କରିଥିଲି, ଏହା ତୁମ୍ଭମାନଙ୍କୁ ସ୍ମରଣ
ପରିତ୍ରାଣ ପାଏ। ଆଉ ଜଣେ ଯଦି ପରିତ୍ରାଣ ପାଇନାହିଁ, ତାହେଲେ ବାଇବଲ କହୁଛି ସେ ବ୍ୟର୍ଥରେ ବିଶ୍ୱାସୀ ଅଟେ। କିନ୍ତୁ ପରିତ୍ରାଣ ଯଦି ପାଇନାହାନ୍ତି, ପ୍ରଭୁଙ୍କ ଲୋକମାନେ, ସେ ବ୍ୟର୍ଥ ବିଶ୍ୱାସୀ। ଆସନ୍ତୁ ପଦେ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା, ସମସ୍ତ ପ୍ରତିବନ୍ଧକ ଯୀଶୁଙ୍କ ନାମରେ ଦୂର। ପ୍ରଭୁ, ଯେତେ ବାଧା ଜନ୍ମ ଅଛି ସୁସମାଚାର ବିରୁଦ୍ଧରେ, ଯୀଶୁଙ୍କ ନାମରେ ଦୂର। ପ୍ରଭୁ, ତୁମେ ଆପଣାର କାର୍ଯ୍ୟ ସାଧନ କର, ଯୀଶୁଙ୍କ ନାମରେ ମାଗେ, ଆମେନ୍। ପ୍ରଭୁଙ୍କ ଲୋକମାନେ, ଯଦି ଜଣେ ପରିତ୍ରାଣ ପ୍ରାପ୍ତ ହୋଇନାହିଁ ଆଉ ବିଶ୍ୱାସୀ ଅଟେ, ତେବେ ବାଇବଲ ଏହା ପ୍ରକାଶ କରୁଛି ସେ ବ୍ୟର୍ଥ ବିଶ୍ୱାସୀ। ସୁସମାଚାର ପରିତ୍ରାଣ ଆଡ଼କୁ କଢ଼ାଇ ନିଏ, କିନ୍ତୁ କି ପ୍ରକାର ସୁସମାଚାର, ସୁସମାଚାରରେ କଣ ରହିବା କଥା, ତାହାକୁ ପାଉଲ ତାର ତଳ ପଦରେ ସେ ବର୍ଣ୍ଣନା କରୁଛନ୍ତି। ତାର 3, 4 ପଢନ୍ତୁ।
କାରଣ ଯେଉଁ ଯେଉଁ ଶିକ୍ଷା ମୁଁ ପାଇଥିଲି, ସେଥିମଧ୍ୟରୁ ଏହି ପ୍ରଧାନ ଶିକ୍ଷା ତୁମ୍ଭମାନଙ୍କୁ ପ୍ରଦାନ କରିଥିଲି, ଯଥା ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ଆମ୍ଭମାନଙ୍କ ପାପ ନିମନ୍ତେ ମୃତ୍ୟୁଭୋଗ କଲେ, ସମାଧି ପ୍ରାପ୍ତ ହେଲେ, ଶାସ୍ତ୍ର ଅନୁସାରେ ତୃତୀୟ ଦିବସରେ ଉତ୍ଥିତ ହେଲେ।
ସୁସମାଚାରର ଏହା ଆଉ ଗୋଟିଏ ନାମ ହେଉଛି ପ୍ରଧାନ ଶିକ୍ଷା। ପାଉଲ କହୁଛନ୍ତି, ମୁଁ ଈଶ୍ୱରଙ୍କ ଠାରୁ ଯେଉଁ ଶିକ୍ଷା ସବୁ ପାଇଥିଲି, ତନ୍ମଧ୍ୟରୁ ପ୍ରଧାନ ଶିକ୍ଷା ତୁମମାନଙ୍କୁ ପ୍ରଦାନ କଲି। ଖ୍ରୀଷ୍ଟ ଶାସ୍ତ୍ର ଅନୁସାରେ ପାପ ନିମନ୍ତେ ମୃତ୍ୟୁ ଭୋଗ କଲେ, ସମାଧିସ୍ଥ ହେଲେ, ତୃତୀୟ ଦିବସରେ ଉତ୍ଥିତ ହେଲେ। ପ୍ରଭୁଙ୍କ ଲୋକମାନେ, ଯଦି ଖ୍ରୀଷ୍ଟ ମୃତ୍ୟୁ ଭୋଗ କଲେ, ସମାଧିସ୍ଥ ହେଲେ, ଉତ୍ଥିତ ହେଲେ, ଏଇ ସୁସମାଚାର ଯଦି ଠିକରେ ପ୍ରଚାର କରାଯିବ, ଜଣେ ବ୍ୟକ୍ତି ପାଇଁ ତାହା ପରିତ୍ରାଣ ଆଣି ଦେଇପାରିବ। ମୁଁ କହିବା ପାଇଁ ଚାହେଁ, ପ୍ରଭୁଙ୍କ ଲୋକମାନେ, ପରିତ୍ରାଣ କର୍ତ୍ତା ଜନ୍ମିଲେ ବୋଲି କୁହାଗଲା, କିନ୍ତୁ ପରିତ୍ରାଣର କର୍ମ ଯେ ଯାଏ କ୍ରୁଶରେ ହୋଇନାହିଁ, ସେ ଯାଏ କ୍ରୁଶର କଥାରେ ପରିତ୍ରାଣ ଆସିବ କେମିତି? କ୍ରୁଶରେ କେଉଁ କଥା ଅଛି? ସମଗ୍ର ମନୁଷ୍ୟ ଜାତି ନିମନ୍ତେ ଈଶ୍ୱରଙ୍କ ପୁତ୍ର ଯେ ନିର୍ଦ୍ଦୋଷ ହୋଇ ଆପଣାର ପବିତ୍ର ରକ୍ତ ଝରାଇଲେ, ଆଉ ସେଇ ରକ୍ତରେ ଯଦି ଜଣେ ବିଶ୍ୱାସ କରେ, ଆଉ ସେଇ ରକ୍ତରେ ଜଣେ ଯଦି ଧୌତ ହୋଇଯାଏ, ବାଇବଲରେ ଲେଖା ଅଛି ସେ ରକ୍ତ ଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି। ଯଦି ସେ ରକ୍ତର ନିକଟବର୍ତ୍ତୀ ହେବେ ନାହିଁ, ରୋମୀୟ 3 ଅଧ୍ୟାୟ ବାହାର କରନ୍ତୁ, ତାହାର 24, 25 ଟିକେ ପଢନ୍ତୁ।
ସମସ୍ତେ ତ ପାପ କରିଅଛନ୍ତି, ପୁଣି ଈଶ୍ୱରଙ୍କ ଗୌରବ ରହିତ ହୋଇଅଛନ୍ତି। ପୁଣି ସେମାନେ ବିନା ମୂଲ୍ୟରେ ତାହାଙ୍କ ଅନୁଗ୍ରହରେ ଖ୍ରୀଷ୍ଟ ଯୀଶୁଙ୍କଠାରେ ଯେଉଁ ମୁକ୍ତି ଅଛି, ତଦ୍ଦ୍ୱାରା ଧାର୍ମିକ ଗଣିତ ହୁଅନ୍ତି।
25।
ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି।
ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଯେଉଁ ମୁକ୍ତି ଅଛି, ପ୍ରଭୁଙ୍କ ଲୋକମାନେ, କେଉଁ ମୁକ୍ତି ଯୀଶୁଙ୍କ ଠାରେ ଅଛି? 25 ପଦରେ ଲେଖାଗଲା, ଈଶ୍ୱର ଆପଣା ସହିଷ୍ଣୁତାରେ ପୂର୍ବକୃତ ପାପ ସବୁ ଉପେକ୍ଷା କରିଥିବାରୁ ନିଜ ଧାର୍ମିକତା ପ୍ରକାଶ କରିବା ନିମନ୍ତେ ତାହାଙ୍କୁ ତାହାଙ୍କ ରକ୍ତରେ ବିଶ୍ୱାସ ଦ୍ୱାରା ପ୍ରାୟଶ୍ଚିତ ବଳି ରୂପେ ପ୍ରଦର୍ଶନ କରିଅଛନ୍ତି। ତା ମାନେ ଜଣେ ବ୍ୟକ୍ତି ଯଦି ଯୀଶୁଙ୍କ ରକ୍ତରେ ଧୌତ ହେବ ନାହିଁ, କେବଳ ବିଶ୍ୱାସ କରିବା ଦ୍ୱାରା ସେ ପରିତ୍ରାଣ ପାଇପାରିବ ନାହିଁ। ଏଣୁକରି ପ୍ରଭୁଙ୍କ ଲୋକମାନେ, ତାଙ୍କ ରକ୍ତ ଆମମାନଙ୍କୁ ଈଶ୍ୱରଙ୍କ ସହିତ ମିଳନ କରାଏ। ଏଫିସୀୟ ତାହାର ଯଦି ଆମେ 2 ଅଧ୍ୟାୟକୁ ବାହାର କରିବା, ଆଉ ସେ 2 ଅଧ୍ୟାୟର 13-14 ପଦ ଟିକେ ଦେଖନ୍ତୁ।
କିନ୍ତୁ ପୂର୍ବ ଦୂରରେ ଥିଲ ଯେ ତୁମ୍ଭେମାନେ ଏବେ ଖ୍ରୀଷ୍ଟ ଯୀଶୁଙ୍କଠାରେ ତାହାଙ୍କ ରକ୍ତ ଦ୍ୱାରା ନିକଟସ୍ଥ ହୋଇଅଛ। କାରଣ ସେ ତ ଆମ୍ଭମାନଙ୍କ ଶାନ୍ତି, ସେ ଶତ୍ରୁତା ସ୍ୱରୂପ ମଧ୍ୟବର୍ତ୍ତୀ ବିଚ୍ଛେଦ ପ୍ରାଚୀର ଭଗ୍ନ କରି ଉଭୟକୁ ଏକ କରିଅଛନ୍ତି।
ତାହାଙ୍କ ରକ୍ତ ଦ୍ୱାରା ସେ ଆମମାନଙ୍କୁ ନିକଟସ୍ଥ କରାଉଛି। ଏ ରକ୍ତ କଣ କରେ? ଯାହାକି ଜଣେ ପାପୀ ମନୁଷ୍ୟକୁ ଈଶ୍ୱରଙ୍କ ସହିତ ମିଳନ କରାଏ। ପ୍ରଭୁଙ୍କ ଲୋକମାନେ, ଏଇ ରକ୍ତ କାହାକୁ ଉପଲବ୍ଧ ହୁଏ? କ୍ରୁଶରେ ସେ ବଳି ହେଲେ ସତ, କିନ୍ତୁ ଏଇ ରକ୍ତ ଆସ୍ୱାଦନ କରିବା ପାଇଁ ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ସକଳ ପାପ ସ୍ୱୀକାର କରିନାହିଁ, ପ୍ରଥମ ଯୋହନ 1:7-9 ଅନୁସାରେ, ଏଫିସୀୟ 1:7 ଅନୁସାରେ, ଏବ୍ରୀ 9:14 ଅନୁସାରେ, ଯେ ପର୍ଯ୍ୟନ୍ତ ଜଣେ ବ୍ୟକ୍ତି ଯୀଶୁଙ୍କୁ ସେ ବିଶ୍ୱାସ କଲେ ହେଁ ଯେ ପର୍ଯ୍ୟନ୍ତ ନିଜର ପାପ ସ୍ୱୀକାର କରିନାହିଁ, ଯୀଶୁଙ୍କ ରକ୍ତରେ ସେ ଧୌତ ହେବାର ଅନୁଭୂତି ପାଇପାରିବ ନାହିଁ। କ୍ରୁଶରେ ସେ ରକ୍ତ ଝରାଇଲେ। ଶୟତାନ ଆଦୌ ଚାହୁଁନଥିଲା କି ଯୀଶୁ କ୍ରୁଶରେ ରକ୍ତ ଝରାନ୍ତୁ। କାହିଁକି? ଯଦି ରକ୍ତ ଝରିବ, ଶୟତାନର ମସ୍ତକ ଚୂର୍ଣ୍ଣ ହେବ। ଯଦି ରକ୍ତ ଝରିବ, ଲୋକେ ସେ ରକ୍ତରେ ଧୌତ ହେବେ। ଯଦି ରକ୍ତ ଝରିବ, ସେଇ ରକ୍ତରେ ପାପ କ୍ଷମା ହେବ। ଯଦି ରକ୍ତ ଝରିବ, ସେଇ ରକ୍ତରେ ଶୟତାନ ଉପରେ ବିଜୟୀ ହେବେ। ଏଣୁ ଶୟତାନ କେବେ ହେଁ ଚାହିଁଲା ନାହିଁ। ପ୍ରଭୁଙ୍କ ଲୋକମାନେ, ଏଣୁ ପିତରଙ୍କ ମୁଖ ଦେଇ ସେ ରୋକିବାକୁ ଚାହିଁଲା। କହିଲା, ପ୍ରଭୁ, ଆପଣଙ୍କ ପ୍ରତି ଏପରି ବିପଦ ନ ଘଟୁ। ଶୟତାନ ଜାଣିଥିଲା କ୍ରୁଶରେ ସେ ରକ୍ତ ଝରାଇବେ, ସେ ରକ୍ତ ଦ୍ୱାରା ମନୁଷ୍ୟର ପାପ ଦୂରୀକୃତ ହେବ। ଈଶ୍ୱରଙ୍କ ଲୋକମାନେ, ମୁଁ କହିବା ପାଇଁ ଚାହେଁ, ଯଦି ଆପଣ ଗୋଟି ଗୋଟି କରି ନିଜର ପାପ ସ୍ୱୀକାର କରିନାହାନ୍ତି, କ୍ରୁଶର ରକ୍ତରେ ଧୌତ ହୋଇନାହାନ୍ତି, ଆପଣ ବିଶ୍ୱାସ କଲେ ହେଁ ରକ୍ତ ଦ୍ୱାରା ଯଦି ଧାର୍ମିକ ଗଣିତ ହୋଇନାହାନ୍ତି, ସେ ବିଶ୍ୱାସ ବୃଥା ଅଟେ, ଯେହେତୁ ଭୂତମାନେ ମଧ୍ୟ ବିଶ୍ୱାସ କରନ୍ତି। ଏଣୁ କ୍ରୁଶର କଥା ଯାହା ପରିତ୍ରାଣ ଦେବା ନିମନ୍ତେ ଈଶ୍ୱରଙ୍କ ଶକ୍ତି ଅଟେ। ଏହି ସୁସମାଚାରକୁ ଯାହା କ୍ରୁଶରେ ମନୁଷ୍ୟକୁ ପାପରୁ ମୁକ୍ତ କରିବାର କର୍ମ ପ୍ରଭୁ କରିଗଲେ, ସେଇ କର୍ମର କଥାକୁ କ୍ରୁଶର କଥା ବୋଲି ପାଉଲ କହୁଛନ୍ତି। ସୁସମାଚାରର ଦ୍ୱିତୀୟ ନାମ ଆମେ ଦେଖିଲୁ ପ୍ରଧାନ ଶିକ୍ଷା। ସୁସମାଚାରର ତୃତୀୟ ନାମ ସମ୍ମିଳନର ବାକ୍ୟ ବୋଲି କହୁଛନ୍ତି। ପଢନ୍ତୁ ଦ୍ୱିତୀୟ କରିନ୍ଥୀ ତାହାର 5 ଅଧ୍ୟାୟ ତାହାର 19 ପଦ।
ସେହି ସମ୍ମିଳନର ବାକ୍ୟ ଏହି, ଈଶ୍ୱର ଖ୍ରୀଷ୍ଟଙ୍କଠାରେ ଜଗତକୁ ଆପଣା ସହିତ ସମ୍ମିଳିତ କରୁଥିଲେ, ସେ ଜଗତବାସୀଙ୍କ ଅପରାଧ ଗଣନା ନ କରି ସେହି ସମ୍ମିଳନର ବାକ୍ୟ ଆମ୍ଭମାନଙ୍କ ନିକଟରେ ସମର୍ପଣ କରିଅଛନ୍ତି।
ମନୁଷ୍ୟକୁ ଈଶ୍ୱରଙ୍କ ସହିତ ମିଳାଇ ଦେବାର ପ୍ରଚାର। ଜଣେ ଅଯୋଗ୍ୟ ମନୁଷ୍ୟ, ପାପୀ ମନୁଷ୍ୟ, ତାହାକୁ ଈଶ୍ୱରଙ୍କ ସହିତ ମିଳାଇ ଦେବା ପାଇଁ ଯୋଉ ପ୍ରଚାର କରାଯାଏ, ସେଇ ପ୍ରଚାର ହେଉଛି ସମ୍ମିଳନର ବାକ୍ୟ, ତାହା ହିଁ ସୁସମାଚାର। ଯଦି ଆମର ପ୍ରଚାର ଦ୍ୱାରା ଜଣେ ବ୍ୟକ୍ତି ଈଶ୍ୱରଙ୍କ ସହିତ ମିଳିତ ହେଇପାରୁନାହିଁ, ତାମାନେ ଆମେ ସୁସମାଚାର କହୁନାହୁଁ। ପ୍ରଭୁଙ୍କ ଲୋକମାନେ, ଆଜିକାଲି ଅନେକ ପ୍ରଚାର କେବଳ ପ୍ରସ୍ପରିଟିର ପ୍ରଚାର, କେବଳ ରେଫରେନ୍ସର ପ୍ରଚାର, ବେଳେ ବେଳେ କାହାଣୀର ପ୍ରଚାର। କିନ୍ତୁ ମୁଁ କହିବା ପାଇଁ ଚାହେଁ, ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଚାହେଁ, କେହି କେହି ଅତି ସୁପ୍ରସିଦ୍ଧ ନହେଲେ ହେଁ ଏମିତି ପ୍ରଚାରକମାନେ ଅଛନ୍ତି ଯେଉଁମାନେ କ୍ରୁଶର ବଳିଦାନର ପ୍ରଚାରକୁ ଅତି ଶକ୍ତିର ସହିତ କରୁଛନ୍ତି। ତଦ୍ୱାରା ମଣ୍ଡଳୀ ମାନଙ୍କରେ ଲୋକେ ପାପରୁ ଫେରୁଛନ୍ତି, ଅନୁତାପ କରୁଛନ୍ତି ଆଉ ପରିତ୍ରାଣ ପ୍ରାପ୍ତ ହେଉଛନ୍ତି, ଈଶ୍ୱରଙ୍କ ସହିତ ସମ୍ମିଳିତ ହେଉଛନ୍ତି। ଯଦି ଆମର ଶିକ୍ଷା, ଆମର ପ୍ରଚାର ଯଦି ମନୁଷ୍ୟକୁ ଈଶ୍ୱରଙ୍କ ସହିତ ସମ୍ମିଳିତ କରାଇ ପାରୁନାହିଁ, ତାହେଲେ ଆମେ ପରିତ୍ରାଣର ସୁସମାଚାର ପ୍ରଚାର କରୁନାହୁଁ। ସୁସମାଚାରକୁ ଆଉ ଗୋଟିଏ ନାମ ଦିଆଗଲା, ସତ୍ୟ ବାକ୍ୟ। ଏଫିସୀୟ ମଣ୍ଡଳୀକୁ ପାଉଲଙ୍କ ପତ୍ର 1:13 ପଦ ଟିକେ ପଢନ୍ତୁ।
ତାହାଙ୍କଠାରେ ତୁମ୍ଭେମାନେ ସୁଦ୍ଧା ସତ୍ୟ ବାକ୍ୟ, ଅର୍ଥାତ୍ ତୁମ୍ଭମାନଙ୍କ ପରିତ୍ରାଣର ସୁସମାଚାର ଶୁଣି ବିଶ୍ୱାସ କରି ପ୍ରତିଜ୍ଞାତ ପବିତ୍ର ଆତ୍ମାଙ୍କ ଦ୍ୱାରା ମଧ୍ୟ ମୁଦ୍ରାଙ୍କିତ ହୋଇଅଛ।
ପରିତ୍ରାଣର ସୁସମାଚାରକୁ ସତ୍ୟ ବାକ୍ୟ ବୋଲି କୁହାଗଲା। ପ୍ରଭୁଙ୍କ ଲୋକମାନେ, ଯଦି ସତ୍ୟ ବାକ୍ୟ ଅଛି, ତାହେଲେ ମିଥ୍ୟା ବାକ୍ୟ ମଧ୍ୟ ଅଛି। ଯେଉଁଠାରେ ମୁକ୍ତି ନାହିଁ, ତାର ବହୁତ ପ୍ରଚାର ଚାଲିଛି, କିନ୍ତୁ ସତ୍ୟ ପ୍ରଚାର, ଯୀଶୁଙ୍କ କ୍ରୁଶର ମୃତ୍ୟୁ, ତାହାଙ୍କ ରକ୍ତପାତ, ତାହାଙ୍କ ସମାଧି, ତାହାଙ୍କ ପୁନରୁତ୍ଥାନ, ଏହା ଯଦି ଜଣେ ବ୍ୟକ୍ତି ହୃଦୟଙ୍ଗମ କରିପାରିଲା, ଯୀଶୁ କାହିଁକି କ୍ରୁଶରେ ବଳି ହେଲେ, କାହିଁକି ସମାଧିସ୍ଥ ହେଲେ, କାହିଁକି ପୁନରୁତ୍ଥିତ ହେଲେ, ସେଇ କ୍ରୁଶର କଥା, ସେଇ ବଳିଦାନର କଥା ଯଦି ଜଣେ ବ୍ୟକ୍ତି ବୁଝିପାରେ, କ୍ରୁଶ ନିକଟକୁ ଯାଇ ଅନୁତାପ କରେ, କ୍ରୁଶ ରକ୍ତରେ ଧୌତ ହୋଇଯାଏ, ସେ ବ୍ୟକ୍ତି ପାପରୁ ମୁକ୍ତ ହୁଏ। ବିଶ୍ୱାସ ସହିତ ଅନୁତାପ ଜଣକୁ ପରିତ୍ରାଣ ଆଡ଼କୁ କଢ଼ାଇ ଦିଏ। ପ୍ରଭୁଙ୍କ ଲୋକମାନେ, ଏଣୁକରି ପାଉଲ କହିଲେ କ୍ରୁଶର କଥା ବୋଲି, ପାଉଲ କହିଲେ ଏହାକୁ ପ୍ରଧାନ ଶିକ୍ଷା ବୋଲି, ପାଉଲ କହିଲେ ଏହାକୁ ସତ୍ୟ ବାକ୍ୟ ବୋଲି। ପୁଣି ଆଉ ଗୋଟିଏ ନାମ ଦିଆଯାଇଛି ସୁସମାଚାରକୁ। ସୁସମାଚାରର ଆଉ ଗୋଟିଏ ନାମ ହେଉଛି ରାଜ୍ୟର ଘୋଷଣା। ପ୍ରେରିତ 20 ଅଧ୍ୟାୟର 25 ପଦରେ ଏହାକୁ ରାଜ୍ୟର ଘୋଷଣା ବୋଲି କୁହାଗଲା।
ପୁଣି ଏବେ ଦେଖ, ଯେଉଁମାନଙ୍କ ମଧ୍ୟରେ ମୁଁ ଈଶ୍ୱରଙ୍କ ବାକ୍ୟ ଘୋଷଣା କରୁ କରୁ ଭ୍ରମଣ କଲି, ଏପରି ଯେ ତୁମ୍ଭେମାନେ ସମସ୍ତେ ତୁମ୍ଭେମାନେ ଆଉ ମୋ ମୁଖ ଦେଖିବ ନାହିଁ ବୋଲି ମୁଁ ଜାଣେ।
ବସ୍, ସୁସମାଚାରକୁ କ୍ରୁଶର କଥା, ସୁସମାଚାରକୁ ସମ୍ମିଳନର ବାକ୍ୟ, ସୁସମାଚାରକୁ ସତ୍ୟ ବାକ୍ୟ, ସୁସମାଚାରକୁ ପ୍ରଧାନ ଶିକ୍ଷା, ସୁସମାଚାରକୁ ରାଜ୍ୟର ଘୋଷଣା ବୋଲି ନାମ ଦିଆଯାଇଛି। ଏଇ ସୁସମାଚାରର ଆଶୀର୍ବାଦ ଅନେକ ହେଲେ ହେଁ ପ୍ରଭୁଙ୍କ ଲୋକମାନେ, ସବୁ କଥା କହିବା ପାଇଁ ସମୟ ନାହିଁ, ପ୍ରତିବନ୍ଧକ ବହୁତ ହେଉଅଛି, ମୁଁ ଜାଣୁଅଛି, କିନ୍ତୁ ମୁଁ ଏତିକି କହିବି, ଦୁନିଆରେ ଅନେକ ଭରସା କରନ୍ତି, କେହି ତ ପାଣିରେ, କେହି ତ ପତ୍ରରେ, କେହି ତ ଅନେକ ଚେଷ୍ଟା କରିକି, କିନ୍ତୁ ପରିତ୍ରାଣ କ୍ରୁଶର ରକ୍ତ ଛଡ଼ା କୌଣସି ଜାଗାରେ ନାହିଁ। ଯେହେତୁ ଧରା ପୃଷ୍ଠରେ କାହିଁକି ଯୀଶୁ ହିଁ ପରିତ୍ରାଣକର୍ତ୍ତା? ଜଣେ ଯଦି ପାଣିରେ ବୁଡ଼ି ଯାଉଛି, ତାକୁ ରକ୍ଷା କରିବା ପାଇଁ ଜଣେ ପହଁରା ଜାଣିନଥିବ, ସେ କେମିତି ରକ୍ଷା କରିବ? ଦୁନିଆରେ ଅନେକ ଈଶ୍ୱର ଆସିଲେ, ଜଣେ ଈଶ୍ୱରକୁ ଦେଖାନ୍ତୁ ଯେ ପାପ କରିନାହାନ୍ତି। କାହିଁକି ଯୀଶୁ ହିଁ ପାପରୁ ଉଦ୍ଧାର କରିବେ? ଯେହେତୁ ଯୀଶୁଙ୍କ ଠାରେ ପାପ ନଥିଲା, ସେ ପାପ କରିନାହାନ୍ତି। ତାଙ୍କର ଜନ୍ମ ମନୁଷ୍ୟ ପରି ନଥିଲା, ତାଙ୍କର ଜନ୍ମ ପବିତ୍ର। ଏଣୁ ସମଗ୍ର ଜଗତର ପାପ ଭାର ବହି ନେଇ ଯିବା ନିମନ୍ତେ ସେ ଜଣେ ମାତ୍ର ମେଷ ଶାବକ ଯୋଗ୍ୟ। ଏଣୁ ଏକ ପବିତ୍ର ରକ୍ତ ଝରାଇବାର ଦରକାର ଥିଲା। ଏଣୁ ଯୀଶୁ ହିଁ ପରିତ୍ରାଣକର୍ତ୍ତା। ହାଲେଲୁୟା, ହାଲେଲୁୟା। ଜଣେ ଚୋରକୁ ଈଶ୍ୱର ବୋଲି ମାନୁଛି, ଜଣେ ବେଶ୍ୟାକୁ ଈଶ୍ୱର ବୋଲି ମାନୁଛି, ଜଣେ ନରହତ୍ୟାକାରୀକୁ ଈଶ୍ୱର ବୋଲି ମାନୁଛି। ଯେ ନିଜେ ନରଘାତକ, ଯେ ନିଜେ ଚୋର, ଯେ ନିଜେ ବେଶ୍ୟା, ଯେ ନିଜେ ଗଞ୍ଜେଇ ପିଉଛି, ସିଏ କି ମନୁଷ୍ୟକୁ ପାପରୁ ମୁକ୍ତ କରିବ? ଏଣୁ ଆକାଶ ତଳେ ମନୁଷ୍ୟମାନଙ୍କ ମଧ୍ୟରେ ଯୀଶୁଙ୍କ ପରି କେହି ନାହିଁ। ଯେହେତୁ ସେ ଏକମାତ୍ର ପବିତ୍ର, ଏଣୁ ତାହାଙ୍କ ରକ୍ତ ଆମମାନଙ୍କୁ ପାପରୁ ମୁକ୍ତ କରିପାରେ। ହାଲେଲୁୟା। ଯଦି ଯୀଶୁଙ୍କ ଠାରୁ ଅଧିକ ପବିତ୍ର ଯଦି କେହି ଅଛନ୍ତି, ମତେ କୁହନ୍ତୁ, ମୁଁ ଯୀଶୁଙ୍କୁ ଛାଡ଼ିଦେବି, ତାର ଭକ୍ତ ହେଇଯିବି। ଆଉ ଗୋଟିଏ କଥା ମୁଁ କହିବି, ପରିତ୍ରାଣରେ ଈଶ୍ୱରଙ୍କର ଶକ୍ତି ଅଛି। ଏକ ପରିତ୍ରାଣ ପାଇଥିବା ଲୋକକୁ ଶୟତାନ କେବେ ବି ଆକ୍ରମଣ କରିପାରିବ ନାହିଁ। ମୋର ଏକ ଜାଗାରେ ଗୁଣିଆ ମାନଙ୍କୁ ଚ୍ୟାଲେଞ୍ଜ କରି କହିଲି, ଯଦି ତୁମର ଦମ ଅଛି, ତୁମେ ଯେତେ ଗୁଣି ଗାରୁଡ଼ି ତନ୍ତ୍ର ମନ୍ତ୍ର ଶିଖିଛ, ମୋ ଉପରେ ଟ୍ରାଏ କର। ଯଦି ମତେ ବାଜିଗଲା, ମୁଁ ଯୀଶୁଙ୍କ ସେବା ଛାଡ଼ିଦେବି, ଗୁଣିଆ ହେଇଯିବି। ଗୁଣିଆ ମାନେ ବହୁତ ଚେଷ୍ଟା କରିଛନ୍ତି। ମୁଁ ଧାର୍ମିକ ନୁହେଁ, ଯୀଶୁଙ୍କ ରକ୍ତରେ ଶକ୍ତି ଅଛି, ଯୀଶୁଙ୍କ ରକ୍ତରେ ପରିତ୍ରାଣ ଅଛି, ଯୀଶୁଙ୍କ ରକ୍ତରେ ଜୀବନ ଅଛି, ଯୀଶୁଙ୍କ ରକ୍ତରେ ପାପ କ୍ଷମା ଅଛି। ଯେହେତୁ ସେ ପବିତ୍ର ଅଟନ୍ତି, ଏଣୁ ତାହାଙ୍କ କ୍ରୁଶର ବଳିଦାନର ସୁସମାଚାର ସମସ୍ତେ ଶୁଣିବା ଆବଶ୍ୟକ ଅଟେ। ତାହା ହିଁ ଜଣେ ବ୍ୟକ୍ତିକୁ ପାପରୁ ମୁକ୍ତ କରିପାରିବ, ଅନ୍ୟ କୌଣସି ପଥ ନାହିଁ। ଏହା ହିଁ ସୁସମାଚାରର ତାତ୍ପର୍ଯ୍ୟ। ଏହି ସୁସମାଚାର ଜଣେ ବ୍ୟକ୍ତିକୁ ଧାର୍ମିକ କରେ। ପାଉଲ କହିଲେ, ସୁସମାଚାରରେ ବିଶ୍ୱାସ ଦ୍ୱାରା ଧାର୍ମିକ। ସୁସମାଚାର ପାଞ୍ଚଟି ଆଶୀର୍ବାଦ ନାମରେ କହୁଛି, ଶୁଣନ୍ତୁ। ସୁସମାଚାର ଜଣକୁ ଧାର୍ମିକ ଗଣନା କରେ। ନମ୍ବର 1, ସୁସମାଚାର ଜଣେ ବ୍ୟକ୍ତିକୁ ପରିତ୍ରାଣ ଦିଏ, ରୋମୀୟ 1:16। ସୁସମାଚାର ଜଣକୁ ପୁନର୍ଜନ୍ମ ଦିଏ, ପ୍ରଥମ କରିନ୍ଥୀ ତାହାର 4 ଅଧ୍ୟାୟ 15 ପଦ। ସୁସମାଚାର ଜଣକୁ ଶାନ୍ତି ଦିଏ, ଏଫିସୀୟ 6:15। ସୁସମାଚାର ଈଶ୍ୱରଙ୍କ ରାଜ୍ୟ ନିମନ୍ତେ ପ୍ରସ୍ତୁତ କରେ। ଏଣୁ ଶୟତାନ କେବେ ବି ସୁସମାଚାର ପ୍ରଚାର ଚାହିଁବ ନାହିଁ। କିନ୍ତୁ ଯେଉଁ ଜାଗାରେ ସୁସମାଚାର ପ୍ରଚାର ହେଇଛି, ସେ ଜାଗାରେ ଈଶ୍ୱରଙ୍କ ରାଜ୍ୟ ବୃଦ୍ଧି ପାଇଛି। ଆଜି ଯଦି ସୁସମାଚାର ଆସିନଥାନ୍ତା, ଆମେ ଏଠାରେ ନଥାନ୍ତୁ କି ଏହି ସମାବେଶ ଏଠାରେ ହେଇନଥାନ୍ତା। ଆଉ ସୁସମାଚାରକୁ ଶୟତାନ କେବେ ବି ବନ୍ଦ କରିପାରିବ ନାହିଁ, ଯେହେତୁ ସୁସମାଚାରରେ ଶକ୍ତି ଅଛି। ଈଶ୍ୱରଙ୍କ ଲୋକମାନେ, ଯେହେତୁ ତାହା ମନୁଷ୍ୟର ନୁହେଁ, ତାହା କ୍ରୁଶୀୟ ରକ୍ତର ଶକ୍ତି ଅଟେ। ପ୍ରଭୁ ଏ ବାକ୍ୟରେ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ପ୍ରତ୍ୟେକ ଯଦି କେହି ଏଠାରେ ଅଛୁ, ଜୀବନରେ ନିରୁପାୟ, ଅଶାନ୍ତ, ପାପର ବନ୍ଧନରେ ପତିତ, ମୁକ୍ତ ହେବାକୁ ଚାହୁଁଛନ୍ତି, କ୍ରୁଶର ରକ୍ତରେ ହିଁ ମୁକ୍ତି ଅଛି, ସେଇଠାରେ ହିଁ ଶାନ୍ତି ଅଛି। ଆଉ ତାହା ବିନା ପରିତ୍ରାଣ ନାହିଁ କି ମୁକ୍ତି ନାହିଁ କି ମୋକ୍ଷ ନାହିଁ। ଏଣୁ ଯଦି କେହି ଜୀବନରେ କେବେ ନିରୁପାୟ, ନିରାଶ, ହତାଶ, ଉଦାସ ହେଉଛନ୍ତି, କ୍ରୁଶ ନିକଟକୁ ଫେରି ଆସନ୍ତୁ। ସେ ଆମ୍ଭମାନଙ୍କର ପାପର ଭାର ବହନ କଲେ ଆଉ ସେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁ ଭୋଗ କଲେ। ତାହାଙ୍କ ଛଡ଼ା ଆକାଶ ତଳେ ଆଉ କୌଣସି ନାମରେ ପରିତ୍ରାଣ ନାହିଁ। ଆସନ୍ତୁ ଚକ୍ଷୁ ବନ୍ଦ କରୁ, ପ୍ରାର୍ଥନା କରୁ। ସ୍ୱର୍ଗୀୟ ପିତା, ତୁମ କ୍ରୁଶର ରହସ୍ୟକୁ, ତୁମରି ବଳିଦାନର ସତ୍ୟତାକୁ ପ୍ରଭୁ, ଶୟତାନ ସେଦିନ ରୋକିବାକୁ ଚେଷ୍ଟା କଲେ ହେଁ ରୋକିପାରି ନାହିଁ। 2000 ବର୍ଷ ଧରି ତୁମ ରକ୍ତର ଶକ୍ତି ଧରା ପୃଷ୍ଠରେ ମନୁଷ୍ୟମାନଙ୍କୁ ମୁକ୍ତ କରୁଛି, ପାପର ବନ୍ଧନ ଛିଣ୍ଡାଇ ଦେଉଛି, ପାପର ବନ୍ଧନରୁ ସ୍ୱତନ୍ତ୍ର କରୁଛି। ସେଇ ପରିତ୍ରାଣର ଶକ୍ତି ତୁମ ଲୋକମାନଙ୍କୁ ନୂତନ କରୁ। ସେଇ ପରିତ୍ରାଣର ସୁସମାଚାର ଲୋକମାନଙ୍କୁ ଧାର୍ମିକ କରୁ। ସୁସମାଚାର ବିଶ୍ୱାସ କରି ପାପରୁ ଫେରି ଲୋକେ ପୁନର୍ଜନ୍ମ ପ୍ରାପ୍ତ ହୁଅନ୍ତୁ, ତୁମ ରାଜ୍ୟ ନିମନ୍ତେ ଯୋଗ୍ୟ ହୁଅନ୍ତୁ। ଅଳ୍ପ ସମୟ ତୁମ ବାକ୍ୟର ସତ୍ୟତାକୁ ପ୍ରଭୁ ଶୁଣିବା ପାଇଁ ଆମମାନଙ୍କୁ ଅବକାଶ ଦେଇଥିବାରୁ ମୁଁ ଧନ୍ୟବାଦ ଦେଇ ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗିଲି,